आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ହରେନ ଭାଇ ଶ୍ରୀ ଶ୍ରୀ ଠାକୁରଙ୍କୁ ନିବେଦନ କରିଲେ, ରାମାୟଣରେ ଯେ ଅହଲ୍ୟାର ପାପମୋଚନର କଥା ଅଛି, ତାହାର ତାତ୍ପର୍ଯ୍ୟ କ'ଣ? ଶ୍ରୀ ଶ୍ରୀ ଠାକୁର: ଅହଲ୍ୟା ଥିଲେ ଗୌତମ ଋଷିଙ୍କର ସ୍ତ୍ରୀ, କିନ୍ତୁ ସେ ନିଜର ଦୁର୍ବଳତା ବଶତଃ ଓ ଅନ୍ୟର ପ୍ରଲୋଭନରେ ପାତିବ୍ରତ୍ୟରୁ ଭ୍ରଷ୍ଟ ହୁଅନ୍ତି। ତେଣୁ ଗୌତମ ତାଙ୍କୁ ଅଭିଶାପ ଦିଅନ୍ତି ଏବଂ ସେ ପାଷାଣ ପରି ହୋଇଯାଆନ୍ତି। ପାଷାଣ ପରି ହୋଇଯିବା ମାନେ ବୋଧଶକ୍ତି ରହିତ ହୋଇଯିବା, ଯାହାକୁ କହନ୍ତି କ୍ୟାଲସ୍ ହୋଇଯିବା। ମଣିଷ ପାପ ପଥରେ, ବିଶେଷତଃ ବ୍ୟଭିଚାର ପଥଦୁଷ୍ଟ ହେଲେ ତାର ବୁଦ୍ଧି, ବିବେଚନା ଓ ଗ୍ରହଣ କରିବାର କ୍ଷମତା ଅନେକଟା ହ୍ରାସ ହୋଇଯାଏ। ଭଲମନ୍ଦ ବିଚାର କରିବାର କ୍ଷମତା ହ୍ରାସ ପାଏ। ଆସ୍ତେ ଆସ୍ତେ ଜଡ଼ ଭରତ ପରି ହୋଇଯାଏ। ଅହଲ୍ୟାର ତାହା ହିଁ ହୋଇଥିଲା। ଆସ୍ତେ ଆସ୍ତେ ଜଡ଼ତ୍ୱ ଆସି ଯାଇଥିଲା। ଅନେକ ଦିନ ପରେ ରାମଚନ୍ଦ୍ର ଯେତେବେଳେ ଗୌତମ ଋଷିଙ୍କ ଆଶ୍ରମକୁ ଆସନ୍ତି, ରାମଚନ୍ଦ୍ରଙ୍କ ଚରଣ ସ୍ପର୍ଶରେ ତାଙ୍କର ପାପ ମୋଚନ ହୁଏ, ଅର୍ଥାତ୍ ପାପଜନିତ ଜଡ଼ତ୍ୱ ମୁକ୍ତ ହୋଇ ଚଳତ୍ଶୀଳ ପବିତ୍ର ଜୀବନର ଅଧିକାରୀ ହୁଅନ୍ତି। ମୁଁ ଯାହା ଶୁଣିଛି ତହିଁରୁ ଏହା ହିଁ ମନେ ହୁଏ। ମଣିଷ ଯେତେ ହିଁ ପାପ କରୁ, ସର୍ବ ପାପ ବିନିର୍ମୁକ୍ତ ହୋଇଯାଇପାରେ ଯଦି ପୁରୁଷୋତ୍ତମଙ୍କ ସାକ୍ଷାତ ସଂସ୍ରବରେ ତଦନୁପ୍ରାଣତାରେ ଉନ୍ମୁଖୀ ଚଳନରେ ବ୍ରତୀ ହୁଏ। ଚରଣ ସ୍ପର୍ଶ ମାନେ ଚଳନ ସ୍ପର୍ଶ। ତାଙ୍କୁ ଦେଖି ଆମର ଚଳନ ତାଙ୍କର ଚଳନ ସ୍ପର୍ଶ କରି ଚାଲିବା ଦରକାର। ଆମ ଚଳନ ମଧ୍ୟରେ ଯଦି ତାଙ୍କର ଚଳନଟା ଫୁଟି ନ ଉଠେ, ତାହେଲେ କିନ୍ତୁ ଯେତେ ହିଁ ସାନ୍ନିଧ୍ୟ ଲାଭ ହେଉନା କାହିଁକି, ସେଥିରେ କିଛି ହେବ ନାହିଁ।